ଜଣେ ଜଣେ ଭିନ୍ନ ମଣିଷ ସାହିତ୍ୟର ପୃଷ୍ଠାରେ, ସଙ୍ଗୀତର ସ୍ୱରରେ, ଚଳଚ୍ଚିତ୍ରର ଛବିରେ ଆଉ ନୃତ୍ୟର ତାଳରେ ସେମାନଙ୍କର ଅସ୍ତିତ୍ୱ ସ୍ୱତନ୍ତ୍ର। କିନ୍ତୁ ସମାଜ ସେମାନଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖେ। ନିଜ ପରିବାର ବି ତାଙ୍କର ପରିଚୟ ଦେବାକୁ ସଙ୍କୋଚ କରେ। କିନ୍ତୁ ସେମାନେ ହାରିଯାଆନ୍ତିନି, ବରଂ ସତ୍ୟର ସାମ୍ନା କରନ୍ତି। ଆଜି ଯିଏ ଆମର ଅତିଥି, ସେ ବି ସେମିତି ଜଣେ ମଣିଷ, ଯିଏ ସମାଜ ଆଉ ପରିବାର ସହିତ ସଂଘର୍ଷ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ଆଇଶା ପଣ୍ଡା। ମ୍ୟାଡ଼ାମ୍ ନମସ୍କାର, welcome to ଓଡ଼ିଶାଲାଇଭ୍। ଆପଣଙ୍କ ସହିତ ଆଜି ଅନେକ ତ କଥା ହେବି, କିନ୍ତୁ ପ୍ରଥମେ ଗୋଟେ କମ୍ପ୍ଲିମେଣ୍ଟ ଦେବି ଆଉ ମୁଁ ସେଇ କୋଶ୍ଚିନ୍ର ଆନ୍ସର୍ ବି ଜାଣିବାକୁ ଚାହିଁବି ଯେ ଆପଣ ଏତେ ସୁନ୍ଦରୀ କେମିତି ହେଲେ?
ପ୍ରଥମେ ତ ମୁଁ ସୁନ୍ଦର, ମୋ ମା ଯିଏ ଅଛନ୍ତି ସିଏ ଟିକେ ମୋଠୁ ବହୁତ ସୁନ୍ଦର। ମୋର ଯେଉଁ ଫେସ୍ କଟିଂ ଅଛି କି ଯାହା ବି ମୁଁ ଯେମିତି ଦେଖାଯାଏ, ମୋ ମାଆଙ୍କ ଭଳିଆ ଦେଖାଯାଏ। ତେଣୁ ମୁଁ ଧନ୍ୟବାଦ ଦେବି ମୋ ମାଆଙ୍କୁ। ଆଜି ଯଦି ଯାହା ବି ଅଛି, ମୁଁ ମୋ ମାଆଙ୍କ ପାଇଁ ଅଛି।
ଆପଣଙ୍କ ନାଁ ପ୍ରଥମରୁ ଆଇଶା ନଥିଲା, ଆଇଶା ପଣ୍ଡା ଏବେ ଆପଣଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ଆମେ ଯେତିକି ଜାଣିଛୁ, ଆପଣଙ୍କ ନାଁ ଅଶୋକ ପଣ୍ଡା ଥିଲା। ତ ଅଶୋକ ପଣ୍ଡାରୁ ଆଇଶା ପଣ୍ଡା, ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ କେମିତି ହେଇଥିଲା?
ଏଇଟା ବହୁତ ଗୋଟେ ସଂଘର୍ଷମୟ ଗୋଟେ କାହାଣୀ, ଯେଉଁଟାକି ଅଶୋକ ପଣ୍ଡା ଯେତେବେଳେ ମୁଁ ଥିଲି, ମୁଁ ମୋର ଆଇଡେଣ୍ଟିଟିକୁ କେମିତି ଚେଞ୍ଜ କରିଛି, ଆଇଶା ପଣ୍ଡା କେମିତି ଆଜି ଲୋକ ଜାଣୁଛନ୍ତି, ସେଇଟା ମୁଁ କେମିତି ପାଇଛି, ସେଇଟା ମୁଁ ହିଁ ଜାଣିଛି। ବହୁତ ବଡ଼ କାହାଣୀ ଏଇଟା ଗୋଟେ ଛୋଟ କାହାଣୀ ନୁହେଁ। ସେଥିପାଇଁ ମୋତେ ବହୁତ ସାରା ଅପମାନ, ନିନ୍ଦା, ଗାଳି, ମାଡ଼ ସବୁ ସହିବାକୁ ପଡ଼ିଛି। ସମାଜର କଟୁ କଥା, ସମାଜର କମେଣ୍ଟ, ହସ ପରିହାସ, ମାନେ ଟାହି ଟପରା ସବୁକିଛି ଅତିକ୍ରମ କଲା ପରେ ଆଜି ମୁଁ ଆଇଶା ପଣ୍ଡା ଭାବେ ମୁଁ ଆପଣଙ୍କ ସାମ୍ନାରେ ବସିଛି।
କାହିଁକି ଭାବିଲେ, ଅଶୋକ ପଣ୍ଡାରୁ ବି ତ ଆପଣ ବଞ୍ଚି ପାରିଥାନ୍ତେ, ତ କାହିଁକି ଆପଣ ଭାବିଲେ ଯେ ନାଇଁ, ନାଁଟା ବଦଳାଇବାକୁ ପଡ଼ିବ, ନିଜକୁ ବଦଳାଇବାକୁ ପଡ଼ିବ?
ଅଶୋକ ପଣ୍ଡା ଭାବେ ମୁଁ ବଞ୍ଚି ପାରିନଥାନ୍ତି, କେବେ ବି ବଞ୍ଚି ପାରିନଥାନ୍ତି। ସେତେବେଳେ ବି ଯେତେବେଳେ ମୁଁ ଫିଲ୍ କଲି ଯେ ମୁଁ ଅଶୋକ ପଣ୍ଡା ନୁହେଁ ବୋଲି, ଯେବେ ମୁଁ ଫିଲ୍ କଲି, ମୁଁ ଚାହିଁଲି ମୁଁ ଚେଞ୍ଜ କରିବା ପାଇଁ, ସେଇ ଦିନଠୁ ହିଁ ମୁଁ ଲାଗି ପଡ଼ିଛି। ମୋ ଉଦ୍ୟମ, ମୋ ଚେଷ୍ଟା ପ୍ରଚେଷ୍ଟା ଲାଗିଯାଇଛି, ମୁଁ କେମିତି ମୋର ଯେଉଁ ଆଇଶା ପଣ୍ଡା ଯେଉଁ ଲାଇଫ୍ ଅଛି, ମୁଁ ଯେଉଁ ଜୀବନ ବିତଉଛି ବର୍ତ୍ତମାନ, ଯେଉଁ ପରିଚୟ ପାଇଛି, ସେଥିପାଇଁ ମୁଁ ସେବେଠୁ ହିଁ ସଂଘର୍ଷ କରିଛି। ମୁଁ ଅଶୋକ ପଣ୍ଡା ନାଁରେ ସନ୍ତୁଷ୍ଟ ନଥିଲି। ସେଇଥିପାଇଁ ହିଁ ତ ମୁଁ ଏତେ ସଂଘର୍ଷ କରିକି, ଏତେ ମୁଁ ଫାଇଟ୍ କରି, ମାନେ ସୋସାଇଟି ସହିତ, ମୋ ଡିଗ୍ନିଟି ସହିତ ଫାଇଟ୍ କରିକି ମୁଁ ଆଜି ଆଇଶା ପଣ୍ଡା ହେଇକି ବସିଛି ଆପଣଙ୍କ ପାଖରେ।
ଆଉ ଯେତେବେଳେ ନାଁ ବଦଳେଇ ଦେଲେ, ନିଜକୁ ବଦଳେଇ ଦେଲେ, ତ ସେତେବେଳେ କେମିତି ରିଆକ୍ସନ୍ ମିଳିଥିଲା?
ପ୍ରଥମତଃ ମୁଁ ଯେତେବେଳେ ଫିଲ୍ କଲି ଯେ ମୁଁ ମାନେ ସେଇ ଯେଉଁ ପୁଅ ଶରୀର ଭିତରେ ଯେଉଁ ଝିଅ ମନଟି ଅଛି, ଯେଉଁଥିରେ ମୁଁ ସନ୍ତୁଷ୍ଟ ନାହିଁ, ସେଥିପାଇଁ ମୁଁ ସେଇ ଦିନଠୁ ପ୍ରଚେଷ୍ଟା ଲଗେଇଥିଲି, ମୁଁ କେମିତି କ'ଣ କହିକି ଘରେ ରାଜି କରେଇବି, ମୋ ସାଙ୍ଗସାଥି ଜାଣିଲେ କ'ଣ କହିବେ, ମୋ ସୋସାଇଟି ସମାଜ ଜାଣିଲେ କ'ଣ କହିବ। ଏକଥା ସବୁ ଜାଣିଲା ପରେ ଆମ ଫ୍ୟାମିଲି ସହିତ ସବୁ ବିହେଭିଅର୍ କେମିତି ରହିବ, ଲୋକଙ୍କର କେମିତି ବିହେଭ୍ କରିବେ, ବ୍ୟବହାର କରିବେ। ଆମେ ତ ବହୁତ ବଡ଼ ମାନେ ଗୋଟେ ସିଟିରୁ ମୁଁ ନଥିଲି, ମୁଁ ଗୋଟେ ସ୍ମଲ୍ ଟାଉନ୍ରୁ ଥିଲି, ବାଙ୍କି। ବାଙ୍କି ଗୋଟେ ସ୍ମଲ୍ ସବ୍ ଡିଭିଜନ୍ ଗୋଟେ କଟକ ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଜାଗା, ଯେଉଁଠିକି ମାନେ କିଛି ଗୋଟେ ଛୋଟ ଜିନିଷ ବି ହେଇଗଲେ ଗୋଟେ ବଡ଼ କିରି ଗୋଟେ ସୋରିଷ ଫୁଟିଲେ, ହଁ, ସେଇ ଟାଇପ୍ର।
ଯେମିତି ଗୋଟେ ସୋରିଷ ଫୁଟିଲେ ବି
ତାହେଲେ ମୁଁ ସେତେବେଳେ ଭାବିଲି, ଯଦି ମୁଁ ମୋର ଡିଗ୍ନିଟିକୁ ନେଇକି ମୁଁ ଏତେ ମାନେ ଏକ୍ସପୋଜ୍ କରିବି କି ମୋ ଘରେ ତାପରେ ଘର ଲୋକଙ୍କର କ'ଣ ରିଆକ୍ସନ୍ ହେବ, ଫାଷ୍ଟ ମୁଁ ଡରିଗଲି। ତାପରେ ସୋସାଇଟିର କ'ଣ ରିଆକ୍ସନ୍ ହେବ ଆମ ଘର ପ୍ରତି, ଆମର ଘରର ଯିଏ ରିଲେଟିଭ୍ ଆମର ଘର ସହିତ ରିଲେସନ୍ କାଟିଦେବେ, ସେଇ ସବୁ ଡର ନେଇକି, ସେଇ ସବୁ ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ନେଇକି ମୋ ମାଇଣ୍ଡରେ ସବୁବେଳେ ଗୋଟେ ଷ୍ଟ୍ରେସ୍ ରହିଲା, କ'ଣ କରିବି କ'ଣ ନାହିଁ। ସେଥିପାଇଁ ବହୁତ ସାରା ଗାଳି ମୁଁ ଶୁଣିଛି ପିଲାଦିନେ। ମୋ ସାଙ୍ଗସାଥି କିଏ ଚିଡ଼ାନ୍ତି, ମାଇଚିଆ ଭାଇ, ମାଇଚିଆ ଛକା, କିନ୍ନର କରିକି। କିନ୍ନର ତ କୁହନ୍ତିନି, ମାଇଚିଆ ଛକା, ସେତେବେଳେ କିନ୍ନର ଜାଣିନଥିଲେ। ତାପରେ ମୋ ସାଙ୍ଗସାଥି କୁହନ୍ତି, ମୋ ଭାଇମାନଙ୍କୁ, ମୋ ଭାଇଙ୍କର ସାଙ୍ଗମାନେ ଯେଉଁମାନେ ତାଙ୍କ କ୍ଲାସମେଟ୍, ସେମାନେ ସବୁ କୁହନ୍ତି, ତୋ ଭାଇଟା ଏମିତି କାହିଁ ହେଉଛି, ଝିଅ ପିଲା ଭଳିଆ ଡ୍ୟାନ୍ସ କରୁଛି, ନାଚୁଛି ସ୍କୁଲରେ, ଆଉ ସେ ପୁଅ ପିଲାଙ୍କ ଭଳିଆ କାହିଁ ନୁହେଁ, ତାକୁ ଟିକେ ଗାଇଡ଼ କର, ତାକୁ ଟିକେ ପୁଅ ଭଳିଆ ଟିକେ ଇଏ ରହିବା ପାଇଁ ଶିଖାଅ। କିନ୍ତୁ ହେଲେ ବି ମୁଁ ମାନୁନଥିଲି, କାରଣ ମୋ ମନ ଭିତରେ ମାନୁନଥିଲା। ମୋ ମନ ଭିତରେ ସେତେବେଳେ ଯେଉଁ ଚପଳତା ଥିଲା, ଯେଉଁ ଗୋଟେ ମାନେ ଯେଉଁ ଗୋଟେ ଆକାଶରେ ଉଡ଼ିବା ପାଇଁ ଯେଉଁ ଗୋଟେ ଇଚ୍ଛାଟା ଥିଲା, ସେତେବେଳେ ସେଇ ସବୁ ମାନେ ମୋତେ ଯେତେ ବାନ୍ଧି ରଖିଲେ ବି ମୁଁ ରହୁନଥିଲି। କିନ୍ତୁ ହେଲେ ବି ତା ଭିତରେ ଗୋଟେ ଡର ଥାଏ, ମୁଁ କ'ଣ କରିବି, ବାପା ବାଡ଼େଇବେ, ଭାଇ ବାଡ଼େଇବ, ବାପା ବୋଉଙ୍କୁ ପାଟି କରୁଛନ୍ତି ମୋ ଲାଗି। ସେଇ ଭିତରେ ସବୁବେଳେ ଗୋଟେ ମାନସିକ ଚିନ୍ତା ରହିକି ମୋ ପାଠପଢ଼ା ବି ସବୁବେଳେ ଡିଷ୍ଟର୍ବାନ୍ସ ରହିଲା। ତଥାପି ଫିର୍ ବି ମୁଁ ତା ଭିତରେ ପାଠପଢ଼ା ମୋର ଚଲେଇଥାଏ। ମୁଁ ଭଲ ଡ୍ୟାନ୍ସ ବି କରୁଥିଲି ପିଲାଦିନେ। ତେଣୁ ସେ ସବୁ ଜିନିଷ ମୋର ଧୀରେ ଧୀରେ ଡିଷ୍ଟର୍ବାନ୍ସ ହେଲା। ତଥାପି ସେଇ ଭିତରେ ମୋ ପାଠପଢ଼ାକୁ ମୁଁ ଅତିକ୍ରମ କରିକି ମୁଁ ବିକମ୍ ବହୁତ କଷ୍ଟରେ ସାରିଥିଲି। ତା ଭିତରେ ବାବାଙ୍କର ଜବ୍ ଯେଉଁ ସାଲାରୀ ଥିଲା, ବାବାଙ୍କର ଟିକେ ଯେହେତୁ ଡ୍ରିଙ୍କ କରୁଥିଲେ, ସେଥିଲାଗି ସିଏ ଆମ ପ୍ରତି ଏତେ ଧ୍ୟାନ ଦେଉନଥିଲେ। ଆମେ ଯାହା ବି ଆଜି ଆମେ ଚାରି ଭାଇ, ମୋ ଉପରେ ତିନି ଭାଇ ଅଛନ୍ତି, ଆମେ ଯେତିକି ବି ଆଜି ସମାଜରେ ମୁଣ୍ଡ ଟେକିକି ଆମେ ବାଟ ଚାଲୁଛୁ କି ଆମେ ମଣିଷ ହେଇଛୁ, ବଡ଼ ମଣିଷ, ଆମ ମାଆଙ୍କ ପାଇଁ। ମୋ ମାଆ ଆମକୁ ବହୁତ ଦୁଃଖ କଷ୍ଟ ସହିକି ବଡ଼ କରିଛି।
ଆଉ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୋର ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମୋ ଘରେ ଚାଲିଥିଲା। ମୋ ମା ମୋତେ ବହୁତ ଷ୍ଟ୍ରଗଲ୍ କରିକି, ବହୁତ କଷ୍ଟ କରିକି ମୋତେ ପାଠ ପଢ଼େଇଲେ। ମୁଁ ବିକମ୍ କ୍ରସ୍ କଲି।
ଆପଣ ଯେତେବେଳେ ଜାଣିଲେ ଆପଣ ଅନ୍ୟମାନଙ୍କ ଭଳି ନୁହନ୍ତି, ଆପଣ ସମସ୍ତଙ୍କଠୁ ଭିନ୍ନ, ତ ଆପଣ ଯେତେବେଳେ ନିଜେ ଜାଣିଲେ ମୁଁ ଜଣେ ଟ୍ରାନ୍ସଜେଣ୍ଡର, ତ ନିଜର କେମିତି ରିଆକ୍ସନ୍ ଥିଲା?
ସେତେବେଳେ ମୁଁ ଟ୍ରାନ୍ସଜେଣ୍ଡର କ'ଣ ବି ତ ଜାଣିନଥିଲି। ମୁଁ ଏତେ ଛୋଟ ଥିଲି, ମୋତେ ଟ୍ରାନ୍ସଜେଣ୍ଡର କ'ଣ ବି ଜଣାନଥିଲା। ମୁଁ ବି କ'ଣ ଜଣାନଥିଲା। ମୁଁ ଭାବୁଥିଲି ମୁଁ ସେଇଆ, ମାନେ ମୁଁ ଯାହା ବି ବଞ୍ଚୁଥିଲି, ଯାହା ମୁଁ ଫିଲ୍ କରୁଥିଲି, ମୁଁ ସେଇଆ।
ହିଁ ମୋ ଲାଇଫ୍।
ହଁ, ସେଇଟା ହିଁ ମୋ ଲାଇଫ୍। କିନ୍ତୁ ଧୀରେ ଧୀରେ ଯେତେବେଳେ ମୋର ମାନସିକ ମାନେ ବିକଶିତ ହେଲା, ମାନେ ମୋର ମାଇଣ୍ଡ ମାନେ ସବୁ ମ୍ୟାଚୁରିଟି ଆସିଲା, ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେତେବେଳେ ମୁଁ ଜାଣିଲି ମୋର ଆଟ୍ରାକ୍ସନ୍ ପୁଅଙ୍କ ପ୍ରତି ଅଛି, ମୋତେ ଝିଅଙ୍କ ଡ୍ରେସ୍ ଭଲ ଲାଗୁଛି ପିନ୍ଧିବା ପାଇଁ, ମୋତେ ଝିଅ ପିଲାଙ୍କ ସହିତ ମିଶିବା ପାଇଁ ଭଲ ଲାଗୁଛି, ମୋତେ ବୁଲିବା ପାଇଁ ଭଲ ଲାଗୁଛି ଝିଅ ପିଲାଙ୍କ ସହିତ। ପୁଅ ପିଲାଙ୍କ ସହିତ କାହିଁ ବୁଲିବା ଭଲ ଲାଗୁନି? ପୁଅ ପିଲା କ୍ରିକେଟ୍ ଖେଳୁଛନ୍ତି, ଫୁଟବଲ୍ ଖେଳୁଛନ୍ତି, ମୁଁ ତ କାହିଁ ଖେଳୁନି? ମୁଁ କାହିଁକି ସେମାନଙ୍କ ଭଳିଆ ନୁହେଁ? ସେମାନଙ୍କୁ ଇଚ୍ଛା ହେଉଛି ଫୁଟବଲ୍ କ୍ରିକେଟ୍ ଖେଳିବାକୁ, ମୋତେ କାହିଁ ଇଣ୍ଟରେଷ୍ଟ ଆସୁନି ଖେଳିବା ପାଇଁ? ମୋତେ କାହିଁ ଝିଅ ପିଲାଙ୍କ ସହିତ ବୁଲିବା ପାଇଁ ଇଚ୍ଛା ହେଉଛି?
ଏଇ ଯେଉଁ କୋଶ୍ଚିନ୍ କେବେ କାହାକୁ ପଚାରିଛନ୍ତି ଘରେ ଯେ କାହିଁକି ମୋତେ ଏସବୁ ଇଚ୍ଛା ହେଉନି?
କାହାକୁ ପଚାରିବା ପୂର୍ବରୁ ସମାଜରେ ମୋତେ ଆସିଗଲା ନା ସବୁ ନାଁଟା, ଯେଉଁ ମାନେ ଗୋଟେ ଆଖ୍ୟା, ଗୋଟେ ଲେବୁଲ୍ ଗୋଟେ ମିଳିଗଲା, ଗୋଟେ ନାଁଟା ମିଳିଗଲା ଯେ ମାଇଚିଆ, ସେ ଝିଅଙ୍କ ସହିତ ବୁଲୁଛି, ସେ ଝିଅଙ୍କ ସହିତ ମିଶୁଛି, ସେ ମାଇଚିଆ ଅଛି। ସେ ନାଁଟା ମିଳିଗଲା। ତା ପୂର୍ବରୁ ମୁଁ ବୁଝିବା ପୂର୍ବରୁ ଯେ ମୁଁ କ'ଣ, ମୋତେ ସମାଜ ମୋ ପାଇଁ ନାଁଟା ଦେଇଦେଲା। ତାପରେ ଧୀରେ ଧୀରେ ମୁଁ ଯେ ମାନେ କିଛି ଫିଲ୍ କରିବା ପୂର୍ବରୁ ଏଇଟା କ'ଣ, କ'ଣ ଚାଲିଛି, ମାନେ କ'ଣ ପାଇଁ ଏମିତି ମୋ ସହିତ ହେଉଛି, କାହିଁକି ମୋ ସାଙ୍ଗ ଗୋଟେ ଅଛି, ସିଏ ତ ସେମିତି ନୁହେଁ, ସିଏ ତ ନର୍ମାଲ୍, ମୁଁ କାହିଁକି ଏମିତି? ସେସବୁ ଭିତରେ ତାପରେ ଧୀରେ ଧୀରେ ମୁଁ ନିଜେ ଫିଲ୍ କଲି ନା ନାଇଁ, ମୁଁ ଟିକେ ଅଲଗା ସେମାନଙ୍କଠୁ, ମୁଁ କିଛି ଭିନ୍ନ, ମୁଁ କିଛି ଅଲଗା। ଯେବେ ଫିଲ୍ କଲି, ତାପରେ ସବୁ ଷ୍ଟାର୍ଟ ହେଇଗଲା ଧୀରେ ଧୀରେ ସୋସାଇଟିରେ ସବୁ ଟାହି ଟପରା, ତାପରେ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ, ଭାଇମାନଙ୍କର କଥା କଟୁ, ମାନେ ଘରେ ଯେଉଁ ଗାଇଡ଼ାନ୍ସ, ଯେଉଁ ଭିତରେ ଚଳିବାର ଯେଉଁ ଜିନିଷଟା, ସେଇ ସବୁ ଜିନିଷ ଷ୍ଟାର୍ଟ ହେଇଗଲା। ସେଇଠୁ ମୁଁ ଫିଲ୍ କଲି ନାଇଁ, ମୁଁ ସମସ୍ତଙ୍କଠୁ ଅଲଗା।
ଟିକେ ଆଗରୁ ଆପଣ କହୁଥିଲେ ଆପଣ ବାଙ୍କିରେ ଜନ୍ମ ହୋଇଛନ୍ତି, ଗୋଟେ ବହୁତ ଛୋଟିଆ ଜାଗା। ତ ସେଇଠି ଆପଣଙ୍କୁ ବହୁତ ସମାଜର, ପରିବାରର ଟାହି ଟାପରା ସାମ୍ନା କରିବାକୁ ପଡ଼ିଛି। ତ ଆପଣଙ୍କ ବାପା ବି ଜଣେ ଥିଲେ ସରକାରୀ କର୍ମଚାରୀ, ଉପରେ ତିନି ଜଣ ଭାଇ, ତ ସେମାନେ ଆପଣଙ୍କୁ କେମିତି ଆକ୍ସେପ୍ଟ କଲେ ନା?
ସେମାନେ ବି ଯେତେବେଳେ ଫାଷ୍ଟ ମୋତେ ପିଲାଦିନେ ମୋତେ ଗେଲ ବସରେ ବଢ଼େଇଥିଲେ, କାରଣ ମୋ ଉପରେ ତିନି ଭାଇ ଥିଲେ। ମୋ ବେଳକୁ ଘରେ ପୁରା ଭାବିଥିଲେ ନାଇଁ, ପୁଅ ତିନି ଜଣ ହେଲେଣି, ଗୋଟେ ଝିଅଟେ ଏଥର ଆମେ ଚାହୁଁଛୁ। ସେଥିପାଇଁ ବୋଉ ବହୁତ ସାରା ମାନେ ଓଷା ଉପବାସ ରଖିଥିଲେ, ପୁରା ମାନସିକ ରଖିଥିଲେ। କିନ୍ତୁ ପୁଣି ଥରେ ଆଉ ଗୋଟେ ପୁଅ ହିଁ ଜନ୍ମ ହେଲା। ଯେତେବେଳେ ମୁଁ ଜନ୍ମ ହେଲି, ସେତେବେଳେ ବୋଉ ବହୁତ କାନ୍ଦିଥିଲେ, କାରଣ ସେ ଝିଅ ଏକ୍ସପେକ୍ଟ କରୁଥିଲେ। ତାପରେ ମୋ ମାଉସୀ ଯିଏ, ସେ ତାଙ୍କୁ ବୁଝେଇଥିଲେ। ସେ କହିଲେ ନାଇଁ, ଯେତେ ଯାହେଲେ ନିଜ ପିଲା, ଯଦି କହୁଛୁ ଆମର ଯେଉଁଠି ମୁଁ ଯେଉଁଠି ଜନ୍ମ ହେଇଥିଲି, ମୁଁ ଆକ୍ଚୁଆଲି ଆମର ମାମୁଁ ଘର ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ ଓଲ୍ଡ ଟାଉନରେ ମୁଁ ଜନ୍ମ ହେଇଥିଲି। ମୋ ପାଖ ବେଡ଼୍ରେ ଆଉ ଗୋଟେ ଝିଅଟେ ହେଇଥାଏ। ମୁଁ ପୁଅଟେ ଜନ୍ମ ହେଲି। ମୋତେ ମୋ ବୋଉ ଯଖଣ ବହୁତ କାନ୍ଦିଲେ, ମୋ ବୋଉ କ'ଣ କଲେ, ମାଉସୀ କ'ଣ କଲେ, ମୋତେ ଉଠେଇକି ସାଇଡ଼୍ ଟେବୁଲର ଝିଅକୁ ଆଣିକି ମୋ ମା ପାଖରେ ରଖିଦେଲେ। ମୋ ମା ପୁଣି କାନ୍ଦିଲା। ନା, ପୁଣି କାହିଁ କାନ୍ଦୁଛୁ? ତୁ ତ କହୁଥିଲୁ ତାଙ୍କର ବି ପୁଅ ଦରକାର ଥିଲା, ତ ପୁଅ ଦେଇଦେଲେ। ନାଇଁ ନାଇଁ ନାଇଁ, ମୋ ପିଲା ମୋ ପିଲା କହିକି ସେ ମୋତେ ଗ୍ରହଣ କରିଥିଲେ। ତାପରେ ଯେତେବେଳେ ମୁଁ ବଡ଼ ହେଲି, ଯେତେବେଳେ ମୋର ଏଇ ଗୁଣ ଦେଖିଲେ, ଘରେ ବହୁତ ମନ ଦୁଃଖ କଲେ। ଭାଇମାନେ ସବୁବେଳେ ଗୋଟେ ତାଙ୍କ ସାଙ୍ଗମାନେ ଟାହି ଟପରା କରିବାରୁ ସେମାନେ ବି ବହୁତ ଖରାପ ଭାବୁଥିଲେ। ଘରେ ଗୋଟେ ମାହୋଲ, ଗୋଟେ ଟେନସନ୍ ମାହୋଲ ଗୋଟେ ସବୁବେଳେ ଗୋଟେ ଚାଲିଲା, ସବୁବେଳେ ମୋ ଉପରେ ନେଇକି। ସେ ଭିତରେ ବି ତଥାପି ସମସ୍ତଙ୍କ କଥା ଶୁଣିକି ବି ମୁଁ ଚୁପ୍ ରହିଲି। ମୁଁ କହିଲି ବର୍ତ୍ତମାନ ସମୟ ଆସିନି ମୋର ସେଇ ଯେଉଁ ଖୋଲା ଆକାଶରେ ଉଡ଼ିବାର ସମୟ ଆସିନି। ତେଣୁ ମୋତେ ବର୍ତ୍ତମାନ ପ୍ରଥମେ ନିଜେ ପାଠ ପଢ଼ିବାର ଅଛି। ଯେହେତୁ ଆମ ଘର ବି ଏତେ ଭଲ ଷ୍ଟାଣ୍ଡାର୍ଡ଼ ନାହିଁ, ମୋତେ ପଢ଼ିକି ବି ନିଜେ କିଛି ମାନେ କରିକି ଦେଖେଇବାର ଅଛି, ଘରର ଫାଇନାନ୍ସିଆଲ କଣ୍ଡିସନ୍ ବି ଠିକ୍ କରିବାର ଅଛି। ସେଥିପାଇଁ ମୁଁ ବି ପଢ଼ା ଉପରେ ଟିକେ ବେଶୀ ନଜର ଦେଉଥିଲି। ତା ସହିତ ପଢ଼ା ସହିତ ମୋର ଯେଉଁ ଏଇ ପରିଚୟକୁ ନେଇକି ଯେଉଁ ସଂଘର୍ଷ ଚାଲିଥିଲା, ଦୁଇଟାକ ଏକା ସାଙ୍ଗେ ହିଁ ଚାଲିଥାଏ।
ଆପଣ ଯେମିତି କହିଲେ କି ଆପଣ ଭଲ ପଢ଼ୁଥିଲେ, ଭଲ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ପର୍ସନାଲ ଲାଇଫରେ ଯାହା ଘଟଣା ହେଲା, ଯେଉଁ ଝଡ଼ ଉଠିଥିଲା, ସେଇଟା ଆପଣଙ୍କ ପଢ଼ାକୁ ଆଉ କ୍ୟାରିୟରକୁ ପ୍ରଭାବିତ କଲା। କିନ୍ତୁ ତାପରେ ପୁଣି ଆପଣ ଲାଇଫର ଗୋଟେ ଟ୍ରାକ୍କୁ ଫେରିଲେ। ତ ଏଇ ଏତେ ମନୋବଳ, ଏତେ ସାହସ କେଉଁଠୁ ଆସିଲା? କିଏ ପ୍ରେରଣା ଦେଇଥିଲେ?
ମନୋବଳ ସାହସ ପାଇଁ ପ୍ରଥମେ ଯେତେବେଳେ ମୁଁ ନିଜେ ଭୁବନେଶ୍ୱର ଆସିଥିଲି, ଏଠି ଷ୍ଟ୍ରଗଲ୍ କରୁଥିଲି, ମୋର ବହୁତ ଇଚ୍ଛା ଥିଲା ମୁଁ ଚାର୍ଟାର୍ଡ଼ ମାନେ କମ୍ପ୍ଲିଟ୍ କରିବା ପାଇଁ। ମୁଁ ସିପିଟି ବି ଜଏନ୍ କରିଥିଲି। ସିପିଟିରୁ ମୋର ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଲାଗି ମୋତେ ପଢ଼ା ଡ୍ରପ୍ କରିବାକୁ ପଡ଼ିଲା। ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ ହିସାବରେ ଏୟାରଟେଲ୍ କମ୍ପାନୀ କଷ୍ଟମର କେୟାରରେ ଜବ୍ କରିଥିଲି। ଧୀରେ ଧୀରେ ସେଇଥିରୁ ଯାହା ପଇସା ଆସେ, ମୁଁ ନିଜେ ପାଠ ପଢ଼ୁଥିଲି ଆଉ ନିଜେ ଚଳୁଥିଲି। ମୁଁ ଘରକୁ ବି ପଠାଏ। କିନ୍ତୁ ମୋତେ ସେ ପଇସା ଆଉ ମୋତେ ମାନେ ଭୁବନେଶ୍ୱରରେ ଜାଣିଛନ୍ତି ଆପଣ କେମିତି ଦରଦାମ, କେମିତି ରେଟ୍ କେମିତି। ତେଣୁ ମୋତେ ସେତିକି ପଇସା ମୋତେ ସଫିସିଏଣ୍ଟ ହେଲାନି। ମୋତେ ପାର୍ଟ ଟାଇମ୍ରୁ ଫୁଲ୍ ଟାଇମ୍ ଜବ୍ କରିବାକୁ ପଡ଼ିଲା, ମୋ ପାଠପଢ଼ା ଛାଡ଼ିବାକୁ ପଡ଼ିଲା।
ତେଣୁ ମୁଁ ଏଇ ସବୁ କଣ୍ଡିସନ୍ ନେଇକି ବହୁତ ସାରା ଷ୍ଟ୍ରେସ୍ରେ ରହୁଥିଲି, କେମିତି କ'ଣ କରିବି। ତାପରେ ବହୁତ ସାରା ଷ୍ଟ୍ରଗଲ୍ କରି ମାନେ ଆମ କମ୍ୟୁନିଟିରେ ଯିଏ ଅଛନ୍ତି, ମୀରା ମା ହୁଅନ୍ତୁ, ସାଧନା ମା ହୁଅନ୍ତୁ, ସେମାନଙ୍କ ମୁଁ ଟଚ୍ରେ ରହିଲି। ସେମାନଙ୍କ ଟଚ୍ରେ ରହିଲା ପରେ ମୁଁ ବି ଦେଖିଲି କି ନାଇଁ, ମୁଁ ଏକା ନୁହେଁ, ଏମିତି ବି ଆହୁରି ଲୋକ ଅଛନ୍ତି ଯେଉଁମାନେ ମୋ ଭଳିଆ, ସେ ଭିନ୍ନ ସମାଜରୁ ଭିନ୍ନ, କିନ୍ତୁ ସେ ହେଲେ ବି ଆମ ଦୁନିଆ ଅଲଗା, ଆମ ଲୋକ ଅଲଗା ଯେଉଁ ଅଛନ୍ତି। ମୁଁ ତାଙ୍କର ପ୍ରେରଣା ନେଇକି, ତାଙ୍କର ମାନେ ସାହସ ତାଙ୍କୁ ଧରିକି ମୁଁ ଆଗକୁ ବଢ଼ିବାକୁ ମୋର ଉଦ୍ୟମ ଜାରି ରଖିଲି। ତାପରେ ମୁଁ ମୋର କମ୍ୟୁନିଟିକୁ ଆସିବା ପାଇଁ ମୁଁ ଧୀରେ ଧୀରେ କ'ଣ କଲି ନା, ମୋର ଯାହା ବି SRS ହଉ, ମୋର ସେକ୍ସ ଚେଞ୍ଜ ଅପରେସନ୍ ଯାହା ବି ବଗେରା ହେଲା, ସବୁକିଛି ମୁଁ ଚେଞ୍ଜ କଲା ପରେ ମୁଁ ମୋର ଲାଇଫକୁ ପୁରା କମ୍ପ୍ଲିଟଲି ସମ୍ପୂର୍ଣ୍ଣତା ପାଇବା ପାଇଁ ମୁଁ ପୁଣି ମୋ କମ୍ୟୁନିଟି ପାଇଁ କାମ କରିବା ପାଇଁ ଷ୍ଟାର୍ଟ କଲି। ମୋ କମ୍ୟୁନିଟିର ପିଲାଙ୍କ ପାଇଁ ଆଜି ବି ମୁଁ ସଂଘର୍ଷ କରୁଛି, ଆଗକୁ ବି କରୁ ବି ଥିବି।
ଆପଣ ଗାଁ ଛାଡ଼ିକି ଭୁବନେଶ୍ୱର ପଳେଇ ଆସିଲେ। ଭୁବନେଶ୍ୱରରେ ଗୋଟେ ନୂଆ ସଂଘର୍ଷ ଷ୍ଟାର୍ଟ ହେଲା। ତ ଏବେ ଯେମିତି ଟିକେ ଆଗରୁ କହୁଥିଲେ ଆପଣଙ୍କୁ SRS କରିବାକୁ ପଡ଼ିଲା, ତାପରେ ଏଇ ଯେଉଁ ପରିବର୍ତ୍ତନ ପରେ କେବେ ଗାଁକୁ ଯେତେବେଳେ ଯାଇଥିବେ ତ ଗାଁ ଲୋକ କେମିତି ରିଆକ୍ସନ୍ କରିଥିବେ ଆଉ ନିଜ ଘର ଲୋକ ବି କେମିତି ଦେଖିଥିବେ? ମା ତ ଚାହୁଁଥିଲେ ଗୋଟେ ଝିଅ ପାଇଁ, ତ ଆପଣଙ୍କୁ ଏବେ ଝିଅ ବେଶରେ ଦେଖିକି ଖୁସି ହେଉଛନ୍ତି ନା ଦୁଃଖ କରନ୍ତି?
ଯେତେବେଳେ ଶୁଣିଥିଲେ ମୁଁ SRS କରିଥିଲି, ବହୁତ ସାରା ମାନେ ବହୁତ କାନ୍ଦ, ବହୁତ କାନ୍ଦିଥିଲେ ସିଏ। ଘରେ ପୁରା କେହି ଖା ପିଅ କରିନଥିଲେ କେତେ ଦିନ ପର୍ଯ୍ୟନ୍ତ, ବହୁତ ଡିଷ୍ଟର୍ବ ରହିଥିଲେ। ତାପରେ ସବୁ ଲୋକ କହା କୁହି କେତେ ଦିନ କହିବେ, କହି କହି ବି କଥା ପୁରୁଣା ହେଇଗଲାଣି, ଦେହ ଘସରା ହେଇଗଲାଣି। ସେଇ ଟାଇପ୍ର ହେଲା ପରେ, କଥାଟା ପୁରୁଣା ହେଇଗଲା ପରେ ଯେମିତି ଚାଲିଛି ଗୋଟେ ରିଲେସନ୍ ଆମର, ଯେଉଁ ପୁରା ମୁଁ ଘର ବନ୍ଦ ହେଇଯାଇଥିଲି, ଘରକୁ ଯାଉ ବି ନଥିଲି। SRS ପରେ ମୋର ଯେଉଁ ବନ୍ଦ ହେଇଯାଇଥିଲା ଘର କବାଟ, ତାପରେ ଧୀରେ ଧୀରେ ଘର ସହିତ ମୋ ସମ୍ପର୍କ ଏବେ ଭଲ ଅଛି। କାରଣ ମୁଁ କିଛି କରିକି ଦେଖେଇଛି। ସେମାନେ ଜାଣିଛନ୍ତି ଆମ ପିଲାଟି, ସିଏ ଯଦି ପୁଅରୁ ଝିଅ ହେବାକୁ ଚାହୁଁଥିଲା, ଯେତେ ଯାହା ହେଲେ ବି ଆମ ପିଲା, ଆମ ପିଲା। ସିଏ ପୁଅରୁ ଝିଅ ହେଲେ ବି କିଛି ଖରାପ ନାହିଁ, ସମାଜ ପାଇଁ କାମ କରୁଛି, ସୋସାଇଟି ପାଇଁ କାମ କରୁଛି, ମୁଁ ଜବ୍ ବି କରୁଛି, ମୁଁ ନିଜକୁ ନିଜ ଗୋଟେ ଷ୍ଟାଣ୍ଡ ହେଇକି ନିଜେ ପରିଚୟ ବି କରିକି ଦେଖେଇଛି ଯେ ମୁଁ କିଛି ବି କରିକି ଦେଖେଇଛି ବୋଲି। ତେଣୁ ସେଇଥିପାଇଁ ବୋଧେ କେଉଁଠି ନା କେଉଁଠି ତାଙ୍କର ଯେଉଁ ଭଲ ପାଇବାଟା ଥିଲା, ସେଇଟା ପୁଣି ଥରେ ଭଲ ପାଇବାଟା ବାହାରିଲା, ଯେଉଁଟାକି ମୋତେ ସେମାନେ ଘରେ ଆକ୍ସେପ୍ଟ ବି କଲେ। ଏବେ ଘରେ ଯିବା ଆସିବା କରୁଛି।
ପିଲାବେଳର ସଂଘର୍ଷ କଥା ମନେ ପଡ଼ିଲେ ଆଇଶାଙ୍କ ତକିଆ ଆଜି ବି ଲୁହରେ ଭିଜେ?
ଜୀବନରେ ବହୁତ ସାରା କଷ୍ଟ ଦୁଃଖ ସହିକି ଆଜି ମୁଁ ଏତେ ଆଗକୁ ଆସିଛି। ଯେତେବେଳେ ଖାଲି ଟାଇମ୍ରେ ବସେ, ଯେତେବେଳେ ମୁଁ କିଛି ଗୋଟେ ଭାବିଦିଏ ମୋ ଲାଇଫ୍ ବିଷୟରେ, କ'ଣ ମୁଁ କ'ଣ ଥିଲି, କେମିତି ହେଲି, କ'ଣ ଏତେ ସଂଘର୍ଷ ନେଇକି, ଏବେ ବି ଆଜି ବି ମୁଁ ମାନେ ବହୁତ ସାରା ମାନେ କାନ୍ଦ ଲାଗେ। ମାନେ ଆଖିରୁ ଏମିତି ବସିଥିବି, ଲୁହ ଝରୁଥିବ, ବଟ୍ ସେଇ ଲୁହଟା କାହିଁକି ଝରୁଛି, କ'ଣ ପାଇଁ ଝରୁଛି ମୁଁ ଜାଣିପାରେନି। ବଟ୍ ଆଖିରୁ ସେମିତି ଲୁହ ଝରି ଚାଲିଥାଏ। ସେମିତି ବହୁତ କାନ୍ଦ ଲାଗେ ଭାବିଦେଲେ କ'ଣ କଲି, ମାନେ କେମିତି କ'ଣ ବହୁତ ଦୁଃଖ କଷ୍ଟ ସହିକି କେମିତି ମୁଁ ବଡ଼ ହେଲି, କି ମୁଁ ଯେଉଁ ଲୋକମାନଙ୍କ ଟାହି ଟାପରା, ଏତେ ଅପମାନ ନିନ୍ଦା ସହିଛି, ମାନେ ମୋ ଲାଗି ମୋ ପରିବାର ଲୋକ ବି ସହିଛନ୍ତି, ଏସବୁ ଭାବିଦେଲା ବେଳକୁ ବେଳେବେଳେ ମୋତେ ବହୁତ ଦୁଃଖ ଲାଗେ।
ଜଣେ କିନ୍ନର ହିସାବରେ ମାନେ ଜୀବନର ସବୁଠୁ ବଡ଼ ଦୁଃଖ କ'ଣ ବୋଲି ଭାବନ୍ତି?
କିନ୍ନର ହିସାବରେ ବଡ଼ ଦୁଃଖ ହେଉଛି, ଆମେ ଆଜି ବି ଗୋଟେ ଏମିତି ପୋଜିସନରେ ପହଞ୍ଚି ଯେଉଁଠିକି କୌଣସି କିନ୍ନରକୁ ଆମେ ଭଲରେ ସୁରକ୍ଷା ଦେଇପାରୁନୁ। କୌଣସି କିନ୍ନରମାନଙ୍କ ପାଇଁ କିଛି ମାନେ ଆମେ ଦାବି ଯାହା ବି ଅଛି, ଆଜି ପର୍ଯ୍ୟନ୍ତ ବି କିଛି ମାନେ ହେଇନି। ସରକାର ବହୁତ ସାରା ମାନେ ଯୋଜନା କରିଛନ୍ତି କିନ୍ନରମାନଙ୍କ ପାଇଁ, ଏବେ କଲେଣି ଧୀରେ ଧୀରେ ବହୁତ। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଆମ ପାଇଁ ବହୁତ ପଦକ୍ଷେପ ନେଲେଣି, କିନ୍ତୁ ହେଲେ ବି କିନ୍ନରମାନଙ୍କୁ ପ୍ରକୃତ ମର୍ଯ୍ୟାଦା ତାଙ୍କୁ ମିଳେନି। କିନ୍ନରକୁ ଆଜି ବି ସମାଜରେ ସେମିତି କେଉଁଠି ନା କେଉଁଠି ସେମିତି ଯେଉଁ ଗୋଟେ ଅଲଗା ଦୃଷ୍ଟିକୋଣ ଥିଲା, ଯେଉଁଠି ମାନେ କେମିତି ଗୋଟେ ଦେଖୁଥିଲେ, ଆଜି ବି ଦେଖୁଛନ୍ତି। ମାନେ କିଛି ଅଛନ୍ତି ମାନେ ନିଜର ମାନେ ଉଦ୍ଦେଶ୍ୟ ନେଇକି, ନିଜର ମାନେ କିଛି ଗୋଟେ ମାନେ ତାଙ୍କର କିଛି ଗୋଟେ ୱାଣ୍ଟିଂ କିଛି ଗୋଟେ ରହୁଛି, ଯେଉଁଟାକି ମାନେ କିନ୍ନରଙ୍କଠୁ ସେଇ ମାନେ ସ୍ୱାର୍ଥ ନେଇକି ତାଙ୍କ ସହିତ ବନ୍ଧୁତା କରୁଛନ୍ତି। କି କିନ୍ନରଙ୍କର ମାନେ ଆଜିକାଲି ଯେଉଁ ମାନେ ଯେମିତି ହେଇଗଲାଣି, ଗୋଟେ ଫ୍ୟାସନ୍ ହେଇଗଲାଣି, ଗୋଟେ ଟ୍ରାନ୍ସଜେଣ୍ଡର, ଗୋଟେ ଜେଣ୍ଡର ମାନେ ଇଏ ପ୍ଲେ ଖେଳୁଛନ୍ତି ଗୋଟେ କାର୍ଡ଼ ଯେ ଆମେ ବି ଆମ ଗୋଷ୍ଠୀ ବା ଆମ ଇଏରେ ଅନୁଷ୍ଠାନରେ ଆମେ କିଛି କିନ୍ନରକୁ ବି ରଖିଛୁ। କିନ୍ତୁ ହେଲେ ବି ମୋତେ କାହିଁ ଫିଲ୍ ହୁଏ ଯେ ଯେମିତି ସେମାନେ ନିଜ ହୃଦୟରୁ ଭଲ ପାଉନାହାନ୍ତି। କେଉଁଠି ନା କେଉଁଠି ଆଜି ବି ସେମିତି କିନ୍ନରମାନଙ୍କୁ ଘୃଣା ଦୃଷ୍ଟିରେ ଦେଖୁଛନ୍ତି, ସେମିତି ଗୋଟେ ଅଲଗା ମାନେ ନଜରରେ ଦେଖୁଛନ୍ତି। ମୋତେ ସେଇଟା ବହୁତ ଦୁଃଖ ଲାଗେ।
ଆପଣ ଯେତେବେଳେ ବାହାରକୁ ଯାଆନ୍ତି, ବିଭିନ୍ନ ମିଟିଂରେ ଯାଆନ୍ତି, ସଭା ସମିତିକୁ ଯାଆନ୍ତି, ଅନେକ ଲୋକଙ୍କୁ ଭେଟନ୍ତି, ସେଠି ବିଭିନ୍ନ ପ୍ରକାରର ଲୋକ ଥିବେ ଯେଉଁମାନେ ଆପଣଙ୍କୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖୁଥିବେ, ତ କେବେ ନିଜକୁ ସଙ୍କୋଚ ଫିଲ୍ ହୁଏ?
ଆକ୍ଚୁଆଲି ଏସବୁ ଦେଖି ଦେଖିକି ମାନେ ଦେହ ସୁହା ହେଇଗଲାଣି, କିଛି ଆଉ ସଙ୍କୋଚ ଲାଗୁନି। ଲାଗୁଥିଲା, ନୂଆ ନୂଆ ଲାଗୁଥିଲା ଯେ ମୋତେ କ'ଣ ପାଇଁ ସିଏ ଗୋଟେ ଏମିତି ଦେଖୁଛନ୍ତି, ସେ କେମିତି ଗୋଡ଼ଠୁ ମୁଣ୍ଡ, କ'ଣ ମୁଁ କେଉଁଠୁ ଗୋଟେ ଚିଡ଼ିଆଖାନାର ଗୋଟେ ଜନ୍ତୁ ନା ଜୀବ ଯେ ନନ୍ଦନକାନନ ଯେମିତି ଗଲେ ଯେମିତି ଆମେ ଦେଖୁ ଜୁରେ ଯେମିତି ମାନେ ସବୁ ପଶୁ ପକ୍ଷୀକି ଦେଖୁଛେ, ସେମିତି ଗୋଟେ ଲୋକକୁ ମାନେ ଆମେ ବି କିନ୍ନର, ଆମେ ବି ମଣିଷ ନା, ଆମ ଭିତରେ ବି ମାନେ ଗୋଟେ ଫିଲ୍ କରିବା ପାଇଁ ଆମ ଭିତରେ ଗୋଟେ ହାର୍ଟ ଅଛି, ଆମକୁ ବି ଦୁଃଖ ଲାଗେ, ଆମକୁ ବି ଚୁମୁଡ଼ିଲେ ଆମକୁ ବି କଷ୍ଟ ହେବ।
ମାନେ ଯିଏ ଏମିତି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଏମିତି ନ ଦେଖିଲା ପରିକା ଦେଖିଲେ ବହୁତ କଷ୍ଟ ହୁଏ। ସେ କାହିଁ ଦେଖୁଛି, କାହିଁ ମୋ ସାଇଡ଼୍ରେ ଆଉ ତିନି ଚାରି ଜଣ ଲୋକ ଯାଉଛନ୍ତି, ତାଙ୍କୁ ତ ସେ ଦେଖୁନି, ସେ ମୋତେ କ'ଣ ପାଇଁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଖୁଛି ଏମିତି ମାନେ ଗୋଟେ ଅଲଗା ନଜରରେ? ମୋତେ ସେଇଟା ବହୁତ କଷ୍ଟ ଲାଗେ। କିନ୍ତୁ ଏସବୁ ଦେଖି ଦେଖି ଆଉ ଗୋଟେ ଦେହ ସୁହା ହେଇଗଲାଣି, ଆଉ ସେସବୁ ଫିଲ୍ ହେଉନି।
ଜୀବନରେ ଅନେକ ବାଧାବିଘ୍ନକୁ ସହିଛନ୍ତି, ସାମ୍ନା କରିଛନ୍ତି, ତାପରେ ବି ହସି ହସି ବଞ୍ଚୁଛନ୍ତି। ଆଉ ଏବେ ଆପଣ ଗୋଟେ ଜାଗାରେ ଚାକିରି ମଧ୍ୟ କରୁଛନ୍ତି, ଆର୍ଏମ୍ଆର୍ସିରେ କମ୍ୟୁନିଟି ଲିଏଜନିଂ ଅଫିସର ଭାବେ କାମ କରୁଛନ୍ତି, ତା ସହିତ ୱାଟକୋରେ ବି ଆପଣ କାମ କରୁଛନ୍ତି।
ଚାକିରି ଜୀବନକୁ ନେଇକି ମୁଁ ପ୍ରଥମରୁ ବି ମୋର ଅଭିଳାଷ ଥିଲା, ମୋର ମାନେ ଆଗରୁ ବି ଉଦ୍ଦେଶ୍ୟ ଥିଲା କେମିତି ମୁଁ ନିଜେ ବଞ୍ଚିବା ସହିତ ମୁଁ ସମାଜ ପାଇଁ କିଛି ଗୋଟେ, ମୋ କିନ୍ନର ସମାଜ ପାଇଁ କିଛି ଗୋଟେ ଭଲ କାମ କରିବି, ଯେଉଁଟାକି ମୋର କିନ୍ନର ସମାଜ ପାଇଁ ଏକ୍ଜାମ୍ପଲ୍ ହେବ। ମୁଁ ଚାହୁଁଛି ଆଜିର ଯୁଗରେ ଯେମିତି ମହିଳା, ଯେଉଁ ପୁରୁଷ ଯେଉଁଠି ଯେଉଁଠି କାମ କରୁଛନ୍ତି, ମହିଳା ବି ଯେମିତି ଯାଇକି ପହଞ୍ଚିଲେଣି, ମହିଳା ବି ଯେମିତି ନିଜକୁ ପ୍ରୁଭ୍ କରୁଛନ୍ତି ଯେ ସିଏ ବି କାହାଠୁ କମ୍ ନୁହେଁ। ମୁଁ ଚାହୁଁଛି କିନ୍ନରମାନେ ବି ସେମିତି କରିକି ଦେଖାନ୍ତୁ ଯେ କିନ୍ନରମାନେ ବି କେଉଁଠୁ କମ୍ ନୁହନ୍ତି। କିନ୍ନର ସବୁ ଜାଗାରେ, ସବୁ କ୍ଷେତ୍ରରେ, ଶିକ୍ଷା ହେଉ, ପଲିଟିକ୍ସ ହେଉ, ମେଡ଼ିକାଲ ହେଉ, ଏଜୁକେସନ୍ ଫିଲ୍ଡରେ ହେଉ, ସବୁ ଜାଗାରେ ସେ ନିଜକୁ ପ୍ରୁଭ୍ କରନ୍ତୁ ଯେ ସିଏ ବି କାହାଠୁ କମ୍ ନୁହନ୍ତି। ତା ଫଳରେ ଲୋକଙ୍କର ଯେଉଁ ଏଇ ଯେଉଁ ଦୃଷ୍ଟିକୋଣ ରହିଛି, ଲୋକମାନେ ଯେଉଁ ଏଇ ଭିନ୍ନ ଗୋଟେ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, ମୋତେ ଲାଗୁଛି ଧୀରେ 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 ସେଇଟା ଚେଞ୍ଜ ହେବ ମାଇଣ୍ଡ ସେଟ୍ ଲୋକଙ୍କର। ସେଥିପାଇଁ ସେଇଆକୁ ନେଇକି ମୁଁ ଏବେ ରିସେଣ୍ଟଲି ଯେଉଁ ଆମର ୱାଟର କମିଶନ ଅଛି, ଜଳ ହିଁ ଜୀବନ, ଯେଉଁ ଆମର ନବୀନ ସରକାର ଯିଏ ଆମର ରାଜ୍ୟ ସରକାର ଅଛନ୍ତି, ଯେଉଁ ଯୋଜନା ବାହାର କରିଛନ୍ତି ଜଳ ହିଁ ଜୀବନ, ସେ ଯେଉଁ ଭୁବନେଶ୍ୱର, ଅଲ୍ ଓଭର ଭୁବନେଶ୍ୱରରେ 25ଟା କିଓସ୍କ ଅଛି। ଆମର ଗୋଟେ SHG ଅଛି, ଟିଜି ସ୍ୱୀକୃତି SHG group. ସେଇ ଗ୍ରୁପ୍ ଥ୍ରୁରେ ଆମେ ସେଇ ଯେଉଁ କାମଟି ପାଇଛୁ। ବର୍ତ୍ତମାନ ସେ କାମଟି ମୁଁ ଦେଖୁଛି। 25ଟାକ କିଓସ୍କ କେମିତି କ୍ଲିନିଂ ହେବ, କେମିତି ତାର ମେଣ୍ଟେନାନ୍ସ ବଗେରା ସବୁ ମୁଁ ଦେଖେ। ତା ସହିତ ମୁଁ ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରରେ ମୁଁ ଗତ 2 ବର୍ଷ ହେଲା, 3 ବର୍ଷ ହେଲା କାମ କରି ଆସୁଛି। ଆମର ଗୋଟେ ପ୍ରୋଜେକ୍ଟ ଅଛି ମେଡ଼ିକାଲ ହେଲ୍ଥ ଇସ୍ୟୁ ଉପରେ ନେଇକି, HIV, AIDS and tuberculosis, ଏଇସବୁ ମେଡ଼ିକାଲ ଇସ୍ୟୁ ଉପରେ ଆମେ ରିସର୍ଚ୍ଚ କାମ କରୁ।
ବଢ଼ିଆ ମ୍ୟାଡ଼ାମ୍, ଆପଣ ଏତେ ସାରା ଜିନିଷକୁ ସାମ୍ନା କରି, ଚ୍ୟାଲେଞ୍ଜକୁ ସାମ୍ନା କରି ଆଜି ଜଣେ ସଫଳ ମଣିଷ ହେଇଛନ୍ତି ଆଉ ନିଜର ପରିଚୟ ବି ପାଇଛନ୍ତି। ବହୁତ ବଢ଼ିଆ କଥା। ମ୍ୟାଡ଼ାମ୍, ଏବେ ପଚାରିବାକୁ ଚାହିଁବି ଯେ ଯେତେବେଳେ ଜଣେ ଆପଣଙ୍କୁ କେହି ବି ଜଣେ ସୁନ୍ଦରୀ, ଜଣେ ଉଚ୍ଚଶିକ୍ଷିତା, ଜଣେ ମଡ଼େଲ ହିସାବରେ ପରିଚିତ କରାନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, କାରଣ ସେଇଟା ମୋର ଗୋଟେ ସ୍ୱପ୍ନ ଥିଲା। ମୁଁ ସବୁବେଳେ ଚାହୁଁଥିଲି ଯେ ଆଇଶା ପଣ୍ଡା, ମୁଁ କେମିତି ଆଇଶା ପଣ୍ଡା ହେଇକି ବଞ୍ଚିବି। ସେଇ ଜିନିଷଟା ମୋତେ ମିଳିଛି, ଯେଉଁଟାକି ମୁଁ ବହୁତ ସଂଘର୍ଷ ପରେ ପାଇଲି। ମୁଁ ଯାହା ବି ପାଠ ପଢ଼ିଥିଲି, ମୋ ବାପା ମା ଯିଏ ପାଠ ପଢ଼େଇଥିଲେ ମୋତେ, ମୋ ଗୁରୁଜନ ଯିଏ, ମୁଁ ତାଙ୍କର ମାନେ ସିଏ ମୋତେ ଏତେ କଷ୍ଟ କରି ପାଠ ପଢ଼େଇଲେ, ମୁଁ ପାଠ ବି ପଢ଼ିଲି। ପାଠ ପଢ଼ିଲା ପରେ ମୁଁ ନିଜେ ଚାକିରି କ୍ଷେତ୍ରରେ ବି ନିଜକୁ ପ୍ରୁଭ୍ କରିକି ଦେଖେଇଲି। ତା ଛଡ଼ା ମୁଁ ମଡ଼େଲ କ୍ୟାରିୟରରେ ବି ମୁଁ ନିଜକୁ ସେଇଥିରେ ବି ନିଜେ ଆଗକୁ ଯାଇଛି। ତେଣୁ ମୋତେ ଯେତେବେଳେ ଏଇସବୁ ଉପାଖ୍ୟାନ ଦେଇକି ମୋତେ କିଏ ଗୋଟେ ପରିଚିତ ପରିଚୟ ଦିଏ ଯେ ଆଇଶା ପଣ୍ଡା ମଡ଼େଲ କି ଆଇଶା ପଣ୍ଡା ଏତେ ଭଲ ଗୋଟେ ଜବ୍ କରିଛନ୍ତି, ସୋସାଇଟି ନିଜେ ନାଁ କରି, ମୋତେ ବହୁତ ଖୁସି ଲାଗେ ସେଇ ଜିନିଷଟି।
ମଡେଲିଂ କ୍ୟାରିୟର ବିଷୟରେ କ'ଣ କହିବେ? ମାନେ ମଡେଲିଂ ପ୍ରତି କେମିତି ରୁଚି ଆସିଥିଲା?
ମଡ଼େଲିଂ ପ୍ରତି ମୋତେ ପ୍ରଥମରୁ ରୁଚି ଆସିଥିଲା। ମୋତେ ମଡ଼େଲିଂ, ର୍ୟାମ୍ପ ବଗେରା ଏସବୁ ଜିନିଷ ବହୁତ ପସନ୍ଦ, ମୁଁ ଭଲ ଲାଗେ ମୋତେ। ମୁଁ କିଛି ର୍ୟାମ୍ପ ବି ଚାଲିଛି। କିନ୍ତୁ ଓଡ଼ିଶା ସିଚୁଏସନ୍ କିଛି ଅଲଗା ଗୋଟେ ସିନାରିଓ, ଓଡ଼ିଶା ସିନାରିଓ ଏବାଉଟ୍ ମାନେ କରେଣ୍ଟ, ମାନେ ଯେଉଁ କିନ୍ନରଙ୍କର, ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କ ସିଚୁଏସନ୍ ଏଠି ବହୁତ ଅଲଗା। ଆମେ ର୍ୟାମ୍ପରେ ଚାଲିଲେ ବି ଆମକୁ ଏଠି କୌଣସି ଆଡ଼୍ରେ କୌଣସି କାମ ମିଳୁନି କି କୌଣସି ସେଇ ଗୋଟିଏ ଯେ ମଡ଼େଲିଂ ଆଜି ଗୋଟେ ଅଛି ଯେ କିଛି ଟ୍ରାନ୍ସଜେଣ୍ଡର ଅଛନ୍ତି ଯେଉଁମାନେ ର୍ୟାମ୍ପରେ ଚାଲିବେ, ସେଇ ପର୍ଯ୍ୟନ୍ତ ହିଁ ସୀମିତ ହେଇକି ରହିଯିବ। ତାପରେ ଆପଣ ଦେଖିବାକୁ ପାଇବେନି ଯେ କୌଣସି ଟ୍ରାନ୍ସଜେଣ୍ଡରକୁ କିଛି ଗୋଟେ ଆର୍ଟ ସୁଟ୍ ଦିଆହେବ, କୌଣସି ଗୋଟେ କାମ ଦିଆହେବ। ସେଇଟା ଓଡ଼ିଶାରେ ମୋତେ ଲାଗୁଛି ଏପର୍ଯ୍ୟନ୍ତ ହେଇନି।
ବିଭିନ୍ନ ଇଣ୍ଡଷ୍ଟ୍ରିରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକି, ମାନେ ସେମାନେ ମେକଅପ୍ ଆର୍ଟିଷ୍ଟ ଥାଆନ୍ତି, ସେମାନେ ଡିଜାଇନର ଥାଆନ୍ତି, ସେମାନେ ମଡେଲ ବି ଥାଆନ୍ତି, ତାଙ୍କୁ ସ୍କୋପ୍ ମିଳେ। ତ ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାରେ ଟ୍ରାନ୍ସଜେଣ୍ଡରକୁ
ମଡେଲ ସ୍କୋପ୍ ଏଠି ନାହିଁ। ଆପଣ ଦେଖନ୍ତୁ, ବହୁତ ସାରା ଅଲଗା ମଡେଲ ବି ଅଛନ୍ତି, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ବହୁତ ସାରା ଟ୍ରାନ୍ସ ମଡେଲ ବି ଅଛନ୍ତି, କିନ୍ତୁ ସେଇ ପର୍ଯ୍ୟନ୍ତ ସୀମିତ। ମୁଁ ଯାହା ଯେମିତି କହିଲି, ସେଇ ଯେଉଁ ର୍ୟାମ୍ପ ୱାକ୍ କରିବା ପର୍ଯ୍ୟନ୍ତ ସେଇ ପର୍ଯ୍ୟନ୍ତ ସୀମିତ ହେଇଯିବ। ତାପରେ ତାଙ୍କୁ କୌଣସି ଆଡ଼୍ ଏଠି ମିଳେନି। ଖାସ କରି ଓଡ଼ିଶାରେ ତ କିଛି ମିଳିନି ଆଜି ଯାଏଁ।
ମାନେ କ'ଣ ପରିବର୍ତ୍ତନ ଚାହିଁଛନ୍ତି କି?
ମୁଁ ଚାହୁଁଛି ଲୋକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହଉ, କିଛି ପରିବର୍ତ୍ତନ ଅଛି ଯେଉଁଟାକି ଆମେ ନୁହେଁ, ଆମଠୁ ହିଁ ଷ୍ଟାର୍ଟ କରିବା। ଆମେ ଯଦି ଆମେ ନିଜେ ପରିବର୍ତ୍ତନ ହେବା, ଆମେ ଆମ ସାଙ୍ଗକୁ କହିବା, ସାଙ୍ଗ ଆଉ ଜଣଙ୍କୁ କହିବ, ସିଏ ପାଖ ଘରକୁ କହିବ, ସିଏ ଜଣେ, ଗୋଟେ ସମାଜ, ଗୋଟେ ସୋସାଇଟି ପୁରା ଚେଞ୍ଜ ହେବ। ତେଣୁ ମୁଁ ଚାହୁଁଛି ସମସ୍ତେ ନିଜର ଗୋଟେ ମାନେ ଏମିତି ନୁହେଁ କି ଗୋଟେ ଟ୍ରାନ୍ସ ଗର୍ଲ, ଗୋଟେ ଗର୍ଲ ମଡ଼େଲକୁ ନେଇକି ଆମେ ଗୋଟେ ପ୍ରଡ଼କ୍ଟର ସୁଟ୍ କଲେ ହିଁ ସେଇ ପ୍ରଡ଼କ୍ଟ ବେଶୀ ବିକ୍ରି ହେବ, ସେମିତି ନାହିଁ। ଆମେ ଗୋଟେ ଟ୍ରାନ୍ସ ମଡ଼େଲ ଅଛି, ଯଦି ସେ ଦେଖିବା ପାଇଁ ଏତେ ସୁନ୍ଦର, ଏତେ ଭଲ ଅଛି, ପ୍ରେଜେଣ୍ଟ ବି କରିପାରିବ, ଗୋଟେ ଆର୍ଟ ସୁଟ୍ କରିପାରିବ ଗୋଟେ ପ୍ରଡ଼କ୍ଟକୁ ନେଇକି, ତାକୁ ନିଅନ୍ତୁ ମଡ଼େଲ, ତାକୁ ନିଅନ୍ତୁ, ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ। ମୋତେ ଲାଗୁଛି ଏଠି କେହି ଚାହୁଁନାହାନ୍ତି, ମାନେ ଗୋଟେ ଟ୍ରାଏ ନେବା ପାଇଁ କେହି ଚାହୁଁନାହାନ୍ତି। ସେଥିପାଇଁ କେହି ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଗୋଟେ ମଡ଼େଲକୁ ଗୋଟେ ଆର୍ଟ ସୁଟ୍ କରିବା ପାଇଁ।
ସମସ୍ତଙ୍କ ଜୀବନରେ କେହି ନା କେହି ଥାଆନ୍ତି ଯାହାଙ୍କୁ ମାନେ ଆମେ ଭାବନ୍ତି କି ହଁ, ଇଏ ଆମ ଲାଇଫ୍ ପାର୍ଟନର ହେଇପାରିବ।
ତ ଆପଣ ବି ତ ନିଜେ ଏତେ ସୁନ୍ଦର ଅଛନ୍ତି, ତ ଆପଣଙ୍କୁ କେବେ କିଏ ପ୍ରପୋଜ କରୁଛନ୍ତି କି ଆପଣ କାହାକୁ ନିଜର ଜୀବନସାଥୀ ପାଇଁ ଭାବିଛନ୍ତି?
ହଁ, ମୋ ଲାଇଫ୍ରେ ବି ସେମିତି ଜଣେ ଆସିଥିଲେ, ଜଣେ ଭଲ ବନ୍ଧୁ, ଯିଏକି ମୋତେ ବି କିଛି ସମୟ ପାଇଁ ଫିଲ୍ ହେଇଥିଲା, ମୁଁ ବି ଫିଲ୍ କରିଥିଲି ହଁ, ସିଏ ମୋ ଲାଇଫ୍ ପାଇଁ ପରଫେକ୍ଟ। ସିଏ ବି ବହୁତ ଭଲ ପାଉଥିଲେ ମୋତେ, ମୁଁ ବି ତାଙ୍କୁ ବହୁତ ଭଲ ପାଉଥିଲି। ଆମେ ପରସ୍ପର ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲୁ। କିନ୍ତୁ ସେସବୁ କିଛି କ୍ଷଣିକ ସମୟ ପାଇଁ ଥିଲା। ଆମ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ପର୍ସନାଲ୍ ଡିଷ୍ଟର୍ବାନ୍ସ ନେଇକି ଏତେ ବହୁତ ଜୋରେ ଝଗଡ଼ା ହେଇଥିଲା, ଯେଉଁଥିପାଇଁ କି ଆମେ ଦୁଇ ଜଣ ଯାକ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ପରେ କିଛି ବର୍ଷ ପରେ ଆମେ ଏବେ ବି ବର୍ତ୍ତମାନ କଣ୍ଟାକ୍ଟରେ ଅଛୁ। ସିଏ ଗୋଟେ ଭଲ ସାଙ୍ଗ ହିସାବରେ ମୋ ସହିତ କଣ୍ଟାକ୍ଟରେ ଅଛି। ସେ କହିଥିଲେ ଯେ ପୁଣି ଆମେ ରିଲେସନସିପ୍ରେ ରହିବା କି କ'ଣ, ମୁଁ କିନ୍ତୁ ଆଉ ଚାହୁଁନି ସେସବୁ। ବର୍ତ୍ତମାନ ମୋର ପୁରା କନସେନ୍ଟ୍ରେସନ୍ ମୋ ମାନେ ସୋସାଇଟି, ମୋର କିନ୍ନର ସୋସାଇଟି, ମୋର ଯେଉଁ କିନ୍ନର ଭଉଣୀମାନେ ଅଛନ୍ତି, ମୋ କମ୍ୟୁନିଟି, ମୋ ଭଉଣୀମାନେ ଅଛନ୍ତି, ମୁଁ ସେଇମାନଙ୍କ ପାଇଁ ମୁଁ ଦେବା ପାଇଁ ଚାହୁଁଛି। ମୋ ସମାଜ ପାଇଁ ମୁଁ କାମ କରିବି। ମୁଁ ନିଜେ ବଞ୍ଚିବାକୁ ଚାହୁଁଛି ଆଉ ମୋ ସମାଜ ପାଇଁ ବଞ୍ଚିବାକୁ।
ଆମେ ତ ଦେଖିଛୁ ଆପଣଙ୍କ କମ୍ୟୁନିଟିରେ ବି ଅନେକ ଲୋକ ବିବାହ କରୁଛନ୍ତି ଏବଂ ଜୀବନରେ ଆଗକୁ ବଢ଼ିଛନ୍ତି ଆଉ ତାଙ୍କୁ ଭଲ ଲାଇଫ୍ ପାର୍ଟନର ବି ମିଳିଛନ୍ତି। ତ ଆପଣ କାହିଁକି କେବେ ବାହା ହେବା ପାଇଁ ଭାବିନାହାନ୍ତି?
ସେମିତି ଭାବିଲେ ତ କିଛି କିଏ ଭଲ ମିଳିଯାଆନ୍ତିନି ନା, ମୋ ଭାଗ୍ୟରେ ଥିବା ଦରକାର। ଭାଗ୍ୟରେ ନଥିବ ଯଦି ମୁଁ ଭାବିଦେଲେ କ'ଣ ହେବ? ଯଦି ମୋ ଲାଇଫ୍ରେ କିଏ ଆସିବାର ଥିବ କି ମୋର ଯଦି ଆଗକୁ ଅଛି ସେମିତି କିଏ ଆସିବାର, ଯଦି ଭଗବାନ ଲେଖିଛନ୍ତି ସେମିତି କିଏ ଆସିବାର, ତାହେଲେ ନିଶ୍ଚିନ୍ତ ସେ ଆସିବ। ତେଣୁ ମୁଁ ଆସିଲେ ତ ମନା କରିବିନି ନା। ଯଦି ମୁଁ ଫିଲ୍ କରିବି ନାଇଁ ଏ ଲୋକଟି ମୋ ଆଗକୁ ମୋ ଭବିଷ୍ୟତ ପାଇଁ ଠିକ୍, ମୁଁ ଯଦି ତା ସହିତ ବାହା ବି ହେଉଛି କି ମୁଁ ବିବାହ ବନ୍ଧନରେ ମୁଁ ରହିବି, ମ୍ୟାରେଜ୍ କରିବି ତାକୁ, ଯଦି ମୁଁ ଜାଣିଲି ସେ ଭଲ ଗୋଟେ ଲୋକଟେ, ତାହେଲେ ମୁଁ ବି ମ୍ୟାରେଜ୍ କରିବି। କିଛି ପ୍ରୋବ୍ଲେମ୍ ନାହିଁ।
ତାହେଲେ ସେମିତି ଜଣେ ରାଜକୁମାର ଆପଣଙ୍କୁ ମିଳିଲେ ଆପଣ ବିବାହ ନିଶ୍ଚୟ କରିବେ?
ଆଜ୍ଞା।
ଆମ ସମସ୍ତଙ୍କ ଜୀବନରେ ଏମିତି ଜଣେ ଜଣେ ବନ୍ଧୁ ଥାଆନ୍ତି ଯିଏ ଆମକୁ ଜଜ୍ କରନ୍ତିନି। ଆମେ ଭଲ ଖରାପ, ପୁଅ ଝିଅ, କିନ୍ନର, ସେସବୁ କିଛି ଦେଖନ୍ତିନି। ବାସ୍ ଜୀବନର ସବୁ ମୁହୂର୍ତ୍ତରେ ସେ ଆମକୁ ସାଥ ଦିଅନ୍ତି, ଆମ ସହିତ ଥାଆନ୍ତି। ତ ଆପଣଙ୍କ ଜୀବନରେ ଏମିତି କିଏ ଜଣେ ଭଲ ବନ୍ଧୁ ଅଛନ୍ତି ଯାହାକୁ ଆପଣ ଲାଇଫ୍ର ସବୁ ଦୁଃଖ ସୁଖ ସବୁ କିଛି ସେୟାର କରନ୍ତି?
ମୋ ଲାଇଫ୍ରେ ବି ସେମିତି ଜଣେ ଅଛନ୍ତି ଆମରି କମ୍ୟୁନିଟିର। ସିଏ ଯେମିତି ଏବେ ଜଣେ କହିଲେ ଯେ ଏବେ ବହୁତ ସାରା ଟ୍ରାନ୍ସ ଓମେନ୍ ଅଛନ୍ତି ଯେଉଁମାନେ ମ୍ୟାରେଜ୍ କଲେଣି। ସିଏ ଏବେ ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି। ସିଏ NULMରେ ଜବ୍ କରୁଛନ୍ତି ଆମ BMCରେ। ତାଙ୍କ ନାଁ ହେଉଛି ସମୀକ୍ଷା ବେହେରା। ସିଏ ମୋଠୁ ବୟସରେ ବଡ଼, କିନ୍ତୁ ବୟସରେ ବଡ଼ ହେଲେ ବି ସିଏ ମୋର ଗୋଟେ ଭଲ ସାଙ୍ଗ, ଗୋଟେ ଫିଲୋସଫର, ଯେଉଁ ଗାଇଡ଼ ସବୁ କୁହନ୍ତି, ସିଏ ମୋର ସବୁକିଛି। ମୁଁ ତାଙ୍କ ସହିତ ମୋର ପାରିବାରିକ ଯାହା ବି ଟେନସନ୍ ଥାଏ ମୋର, ମୁଁ ବି କିଛି ବି ଟେନସନ୍ ଥିଲେ ମୁଁ ତାଙ୍କ ଆଗରେ ସବୁ କୁହେ। ଆଉ ସିଏ ମୋତେ ଗୋଟେ ବଡ଼ ଭଉଣୀ ହିସାବରେ ହଉ କି ମା ହିସାବରେ ହଉ, ମୁଁ ଜାଣିନି ସେ ମୋତେ କେଉଁ ହିସାବରେ ଦେଖନ୍ତି, କିନ୍ତୁ ସିଏ ମୋତେ ସବୁବେଳେ ଗୋଟେ ଭଲ ଡିସିସନ୍, ମାନେ ଗୋଟେ ଭଲ ନିଷ୍ପତ୍ତି ନେଇକି ଗୋଟେ ଜିନିଷ କୁହନ୍ତି ଯେ ଏଇଟା ତୁ କରେ, ଏଇଟା ତୋ ପାଇଁ ଭଲ, ଏଇଟା ତୋ ପାଇଁ ଖରାପ। ସେ ସବୁବେଳେ ମୋତେ ଆଡ଼ଭାଇସ୍ କରନ୍ତି ଭଲ ଜିନିଷ।
ସମସ୍ତଙ୍କ ନଜରରେ ଲାଇଫ୍ର ମାନେଟା ବି କିଛି ଅଲଗା ଥାଏ। ତ କିଏ କେମିତି ଲାଇଫ୍ ବଞ୍ଚୁଛି, ସମସ୍ତଙ୍କର ତରିକା ଟିକେ ଅଲଗା। ତ ଯଦି ଆଇଶାଙ୍କୁ ପଚରାଯାଏ ଜୀବନର ମାନେ କ'ଣ, ତ କେମିତି ଡିଫାଇନ୍ କରିବେ?
ମୋ ମତରେ ଲାଇଫ୍ ହେଉଛି 2 ଦିନର। ଲାଇଫ୍ରେ ଏଇ 2 ଦିନକୁ ମୋତେ କିଛି ନଷ୍ଟ କରିବାକୁ ଚାହେଁନି। ମୁଁ ବଞ୍ଚିବାକୁ ଚାହେଁ, ମୁଁ ନିଜ ପାଇଁ ବି ବଞ୍ଚିବାକୁ ଚାହେଁ, ତା ଛଡ଼ା ନିଜ ସହିତ ମୁଁ ସମାଜ ପାଇଁ ବି ବଞ୍ଚିବାକୁ ଚାହୁଁଛି। ମୁଁ ଜାଣିଛି କିଛି ଭଲ କିଛି ମିଳିବାକୁ ହେଲେ କିଛି ଅପମାନ ନିନ୍ଦା ସହିବାକୁ ପଡ଼ିବ, କିନ୍ତୁ ତଥାପି ମୁଁ ଏସବୁ ସହିକି ମୁଁ ଥକି ଯାଇନି କି ମୁଁ ହାରିନି। ମୋ ଚେଷ୍ଟା, ମୋ ପ୍ରଚେଷ୍ଟା ଏମିତି ମୁଁ ଲାଗି ରହିଛି, ଆଗକୁ ଲାଗିଥିବ ମଧ୍ୟ। ତେଣୁ ମୁଁ ଚାହୁଁଛି ମୁଁ ଜୀବନରେ ଆଗକୁ ଯାଇକି ମୋ କମ୍ୟୁନିଟି ପାଇଁ କିଛି କାମ କରେ, ଆଉ ମୁଁ ନିଜେ ମୋ ନିଜ ଖୁସି ଦେଖିବି ଆଉ ମୋ କମ୍ୟୁନିଟିର ଖୁସି ଦେଖିବି, ମୁଁ ଆଗକୁ ବଢ଼ିବି।
ଆମ ସମାଜ ଏବେ ବହୁତ ଆଗକୁ ଗଲାଣି। ଲୋକଙ୍କର ମାନସିକତାରେ କେଉଁଠି ନା କେଉଁଠି ଏବେ ବି ଅଛି ଯେ କିନ୍ନର ସମାଜ ପ୍ରତି ଟିକେ ଅନ୍ୟ ଭାବନା। ତ ଆପଣ ସେଇମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ସେମାନଙ୍କୁ ଗୋଟେ ଏଇ ମେସେଜ ଦେବାକୁ ଚାହିଁବି ଯେ ଆପଣମାନେ କିନ୍ନରମାନଙ୍କୁ ଏତେ ଘୃଣା ନଜରରେ ଦେଖନ୍ତୁନି, ପ୍ରଥମ କଥା। କାରଣ ସେଇ କିନ୍ନର ଆପଣଙ୍କ ଘରେ ଯଦି ଜନ୍ମ ହୁଅନ୍ତା, ଯେଉଁ ଜିନିଷଟା ଆମେ ସବୁବେଳେ ଘୃଣା କରେ ନା, ଆମେ ଭାବିବା ସେଇ ଜିନିଷଟା ଆମର ଯଦି ହେଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ। ଆମର ଘରେ ହେଇନାହାନ୍ତି, ଯଦି ଆମ ଘରେ ଗୋଟେ କିନ୍ନର ଛୁଆ ଜନ୍ମ ହେଲେ ତାହେଲେ ସେ କିନ୍ନର ଛୁଆକୁ ଆପଣ କ'ଣ କରିବେ? ଫୋପାଡ଼ି ଦେବେ, ମାରିଦେବେ ନା କ'ଣ କରିବେ? ଯଦି ସେଇ ଛୁଆଟିକି ବି ତାଙ୍କ ଘରେ ତାଙ୍କ ବାପା ମା ସପୋର୍ଟ କରିନାହାନ୍ତି ବୋଲି ସେମାନେ ଘରୁ ବାହାରିକି ଆସିଛନ୍ତି, ଘରୁ ବାହାରିଲା ପରେ ସେମାନେ ମିସଗାଇଡ଼ ହେଇକି ସେକ୍ସ ୱାର୍କ କରୁଛନ୍ତି କି ବେଗିଂ କରୁଛନ୍ତି କି କିଛି ବି ଗୋଟେ ଖରାପ କାମରେ ଯଦି ବି ଲିପ୍ତ ହେଉଛନ୍ତି, ଗୋଟେ ଖରାପ ବାଟକୁ ପଳାଉଛନ୍ତି, ଏଇଟା ତାଙ୍କର ଭୁଲ ନୁହେଁ। କାରଣ ସିଏ ନିଜ ପେଟ ପାଟଣା ପୋଷିବା ପାଇଁ ସିଏ ନିଜେ ଇଣ୍ଡିଭିଜୁଆଲ ବଞ୍ଚନ୍ତି, ତାଙ୍କ ପାଇଁ କେହି ବାପା ମା ନାହାନ୍ତି। ତାଙ୍କର କିଏ ଗୁରୁ ଯଦି ହୁଅନ୍ତି ଗୁରୁ ଥାଆନ୍ତି, ନଚେତ୍ ସିଏ ଯଦି ଇଣ୍ଡିଭିଜୁଆଲ ରୁହନ୍ତି ତାହେଲେ ସିଏ ନିଜେ କିଛି ଗୋଟେ ଖରାପ କାମରେ ହଉ କି ସେକ୍ସ ୱାର୍କ ହଉ, ବେଗିଂ ହଉ, କିଛି ଗୋଟେ ଲିପ୍ତ ରହିଯାଉଛନ୍ତି। ସେଇଟା ତାଙ୍କ ଭୁଲ ନୁହେଁ, ସେ ନିଜ ପେଟ ପାଟଣା ପୋଷିବା ପାଇଁ ରହୁଛନ୍ତି। ଆପଣ ତାଙ୍କୁ ନିଜ ଘରେ ଜବ୍ ଦେବେ କି? ନିଜ ଘରେ ନେଇକି କାମ କରାନ୍ତୁ ନା, ତାଙ୍କୁ ବାସନ ମାଜିବାକୁ ଦେବେ ନା? ଆପଣ ଘୃଣା କରିବେ, ଗୋଟେ କିନ୍ନରକୁ କାହିଁକି ମୋ ଘରେ ବାସନ ମାଜିବାକୁ ଦେବି? କିନ୍ନରଟା ଆସିଲେ ଆମ ଘରର ଚାରିପାଖ ପଡ଼ୋଶୀ ପଚାରିବେ ତମ ଘରକୁ ସେ ପିଲା କାହିଁକି ଯାଉଛି?
ତେଣୁ ଆପଣ ତ ଜବ୍ ଦେଇପାରିବେନି ନା, ଏମ୍ପ୍ଲୟମେଣ୍ଟ ଦେଇପାରିବେନି କିନ୍ନରକୁ, ଆପଣ କାହିଁକି ଏତେ କୋଶ୍ଚିନ୍ ପଚାରିବେ, ସିଏ କ'ଣ କଲେ, ଏ କ'ଣ କଲେ?
ହଁ, ଏବେ ତ କିନ୍ନର ମାନେ ବହୁତ ଆଗକୁ ଗଲେଣି। ଆମର ସବୁ ସେକ୍ଟରରେ।
ଏବେ ତ କିନ୍ନର ବହୁତ ଆଗକୁ ଗଲେଣି, ନିଜେ ନିଜ ଗୋଡ଼ରେ ଠିଆ ହେଇକି ଏମ୍ପ୍ଲୟମେଣ୍ଟ ମାନେ ଏମ୍ପ୍ଲୟ ହେଲେଣି, ନିଜେ ଜବ୍ କରୁଛନ୍ତି। କିଏ ମେଡ଼ିକାଲ କ୍ଷେତ୍ରରେ, କିଏ ଇଞ୍ଜିନିୟର, କିଏ ସେଲ୍ ଟ୍ୟାକ୍ସ ଅଫିସର, କିଏ ପଲିଟିସିଆନ୍, ବହୁତ ସାରା ଏବେ କିନ୍ନର ଆଗକୁ ଗଲେଣି। ସେମିତି ଆଉ ନାହିଁ ପୋଜିସନ୍। ଫିର୍ ବି ଯେଉଁ ଜିନିଷଟା ଆମର ଗୋଟେ ମାଇଣ୍ଡ ସେଟ୍ ରହିଛି ଯେ କିନ୍ନରମାନଙ୍କୁ ଦେଖିକି ହେଟ୍ କରୁଛନ୍ତି, ମୋତେ ଲାଗୁଛି କେଉଁଠି ନା କେଉଁଠି ସେ ଏଇଥିପାଇଁ ହେଟ୍ କରୁଛନ୍ତି, କାରଣ ସନ୍ଧ୍ୟା ହେଲେ ଦେଖୁଛନ୍ତି ରୋଡ଼ ସାଇଡ଼୍ରେ ଠିଆ ହେଉଛନ୍ତି, ସେକ୍ସ ୱାର୍କ କରୁଛନ୍ତି, କି ଆମର ହାଇୱେରେ ଯେଉଁ ଠିଆ ହେଉଛନ୍ତି, କି ଟୋଲଗେଟ୍ ନାକା ଗେଟ୍ ମାଗୁଛନ୍ତି, ଟ୍ରେନ୍ ବେଗିଂ କରୁଛନ୍ତି, ଯେଉଁମାନଙ୍କୁ କହୁଛନ୍ତି ଟ୍ରେନ୍ ବେଗିଂ କରିକି ଲୋକଙ୍କଠୁ ଜବରଦସ୍ତ ପଇସା ନେଉଛନ୍ତି। ଏଇସବୁ ଜିନିଷ ନେଇକି ସେମାନେ ଡରିଯାଆନ୍ତି। ତାଙ୍କ ମାଇଣ୍ଡରେ ଗୋଟେ ଭାଓଲେନ୍ସ କ୍ରିଏଟ୍ ହେଉଛି କି ନାଇଁ, ଏମାନେ ବହୁତ ରାଗି, ଏମାନେ ଆମକୁ ବାଡ଼େଇ ଦେବେ, ଆମକୁ ପିଟି ଦେବେ। ବଟ୍ ସେମିତି କିଛି ନୁହେଁ। ତମେ ଥରେ ବସିକି ଦେଖ, କିନ୍ନରଙ୍କ ପାଖରେ ବସିକି ଦିପଦ ଭଲରେ କଥା ହେଇଛ କେବେ? ତମେ ଭଲରେ କଥା ହୁଅ କିନ୍ନରଙ୍କ ସହିତ? ଭଲ ମନ୍ଦ ପଚାରିଛ? ଖାଇଲଣି, ପିଇଲଣି କେବେ ପଚାରିଛ? ତମେ ଯଦି ସେଇ ଜିନିଷଟା ପଚାରି ପାରିବନି, ତାହେଲେ ମନ ଇଚ୍ଛା ତମେ ମାଇଣ୍ଡରେ ଯାହା ଆସିଲା, ଆମେ ତାଙ୍କ ମୁଣ୍ଡରେ କାହିଁକି ଗୋଟେ ଥାପା ଲଗେଇଦେବା ଯେ ସେମାନେ ବହୁତ ରାଗି, ସେ ଭୟଙ୍କର ବହୁତ, ସେମାନଙ୍କୁ ପାଖକୁ ଯିବା କଥା ନୁହେଁ। ସେଇ ଜିନିଷଟା ମାଇଣ୍ଡ ସେଟ୍ଟା ଧୀରେ ଧୀରେ ଚେଞ୍ଜ ହେବ, ଯେଉଁଟାକି ଟାଇମ୍ ଲାଗିବ ଆଉ ଚେଞ୍ଜ ହେଉଛି ମଧ୍ୟ ଧୀରେ ଧୀରେ।
ଆଜି ଆମେ କଥା ହେଉଥିଲେ ଆଇଶା ପଣ୍ଡାଙ୍କ ସହିତ। ଅଶୋକ ପଣ୍ଡାରୁ ଆଇଶା ପଣ୍ଡା, ଏ ଯାତ୍ରା ତାଙ୍କ ପାଇଁ ସହଜ ନଥିଲା, କିନ୍ତୁ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରି ସେ ଆଜି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। Thank you so much, madam, ଆପଣ ଆମ ସହିତ ସାମିଲ ହେଲେ ଆଉ ଆପଣଙ୍କର ଏତେ ବଡ଼ ଷ୍ଟ୍ରଗଲ୍ ଷ୍ଟୋରି ଆମ ସହିତ ବାଣ୍ଟିଲେ। Thank you.
ନମସ୍କାର।